Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଭିଡ଼ିଓଟି ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟରେ ଥିବା ଜନନର ଏକ ଅଂଶ ବିଶେଷ, ଯେଉଁଟାକି ପ୍ରାଣୀରେ ଜନନ। ଏଇଠି ହେଉଛି ଆଜିର ମେନ୍ ଟପିକ୍। ଆଜି ଏ ଭିଡ଼ିଓରେ ଆଲୋଚନା କରିବା କି ପ୍ରାଣୀରେ ଜନନ। ଠିକ୍ ଅଛି। ତ ୟା ଆଗ ଭିଡ଼ିଓରେ ମୁଁ ଆଲୋଚନା କରିସାରିଛି, ଅଲରେଡ଼ି କହି ସାରିଛି ଯେ ଉଦ୍ଭିଦରେ କେତେ ପ୍ରକାର ଜନନ ଅଛି ଏବଂ କ'ଣ କ'ଣ ଏବଂ କେଉଁ ଶ୍ରେଣୀର ଉଦ୍ଭିଦମାନେ କେଉଁପରି ଜନନ ନିଜର ସମ୍ପାଦନ କରନ୍ତି ଏବଂ ନିଜର ବଂଶକୁ ବୃଦ୍ଧି କରନ୍ତି। ଠିକ୍ ଅଛି। ତ ଆଜିର ହେଉଛି ଆମର ମେନ୍ ଟପିକ୍, ବହୁତ ବଢ଼ିଆ ଟପିକ୍, ଯେଉଁଟାକି ଆମ ସବୁ ପ୍ରାଣୀଙ୍କୁ ଜାଣିବା ମଧ୍ୟ ଆବଶ୍ୟକ ଯେ କିଏ କେଉଁ ପ୍ରକାର ଭାବରେ ନିଜର ବଂଶକୁ ବିସ୍ତାର କରୁଛି ଏବଂ ଆମେ ମଣିଷମାନେ କେମିତି ବିସ୍ତାର କରୁଛୁ, ସେଇଟା ହେବ ଆମର ତଳପଟେ। ତ ସେ ସବୁ ଭିଡ଼ିଓକୁ ପାଇବା ନିମନ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଏ ଭିଡ଼ିଓରେ ସପ୍ତମ, ଅଷ୍ଟମ, ନବମ ଓ ଦଶମର ଭିଡ଼ିଓକୁ ଅପଲୋଡ଼ କରୁଛି। ଦେନ୍ ଚାଲନ୍ତୁ ଆରମ୍ଭ କରିବା। ତ ଏଇଟା ହେଉଛି ଆମର କ'ଣ ନା ଲଙ୍ଗ କୋଶ୍ଚିନ୍ ଆଇବ ଗୋଟେ, ଠିକ୍ ଅଛି, 10th ପାଇଁ। ତ କେତେକ ପ୍ରାଣୀରେ ବଂଶବୃଦ୍ଧି କେବଳ ଅଲିଙ୍ଗୀ ଜନନ ବା କେବଳ ଲିଙ୍ଗୀୟ ଜନନ ଦ୍ୱାରା ହୋଇଥିବା ବେଳେ କେତେକଙ୍କଠାରେ ଉଭୟ ପ୍ରକ୍ରିୟା ଦେଖାଯାଇଥାଏ। ଆମେ ମଣିଷ ଅଛୁ, ଆମର କେବଳ କ'ଣ ନା ଲିଙ୍ଗୀୟ ଜନନ ଦ୍ୱାରା ହୁଏ, କାହିଁକିନା ଆମେ ଅଲିଙ୍ଗୀ ଜନନ ଦ୍ୱାରା କେବେ କରିନପାରୁ। ଠିକ୍ ଅଛି। କାହିଁକିନା ଆମ ପାଇଁ ବା ଆମର ଏକ ଛୁଆ ସୃଷ୍ଟି କରିବା ପାଇଁ ଦୁଇଟି ଲିଙ୍ଗ, ଏକ ପୁଲ୍ଲିଙ୍ଗ, ଏକ ସ୍ତ୍ରୀଲିଙ୍ଗର ଆବଶ୍ୟକତା ରହିଛି। ଆଉ କିଛି ଅଛନ୍ତି ଯେଉଁମାନେ କେବଳ ପୁଲ୍ଲିଙ୍ଗରେ ମଧ୍ୟ ହେଇପାରିବେ ୟା ସ୍ତ୍ରୀଲିଙ୍ଗରେ ମଧ୍ୟ। ଖାଲି ଗୋଟିଏ ଲିଙ୍ଗ ଥିଲେ ବା ଗୋଟେ ଜୀବନ ଥିଲେ ବା ସେଠୁ ତାଙ୍କ ପାଇଁ କ'ଣ ନା ଅଲଗା ଅଲଗା ଜୀବ ଗୁଡ଼ାକ ସୃଷ୍ଟି ହେଇପାରିବେ। ଠିକ୍ ଅଛି। କିଛି ଅଛନ୍ତି ଯେଉଁମାନେ କେବଳ ଅଲିଙ୍ଗୀ ଦ୍ୱାରା, ଆଉ କିଛି କେବଳ ଲିଙ୍ଗ ଦ୍ୱାରା ଏବଂ କିଛି ଅଛନ୍ତି ଯେଉଁମାନେ କି ଉଭୟ ପ୍ରକ୍ରିୟା ଦ୍ୱାରା ମଧ୍ୟ ନିଜର ବଂଶ ବିସ୍ତାର କରିଥାନ୍ତି। ତ ପ୍ରାଣୀମାନଙ୍କ ଠାରେ ଦେଖାଯାଉଥିବା ଅଲିଙ୍ଗୀ ଜନନର ଦୁଇଟି ସାଧାରଣ ଉପାୟ ହେଉଛି ବିଭାଜନ, ଆଉ ଗୋଟେ ହେଉଛି କଳିକନ ବା କର୍କୋଦ୍ଗମ। ଠିକ୍ ଅଛି। ତ କ'ଣ ହେଉଛି ନା ଆମଠାରେ ବା ପ୍ରାଣୀମାନଙ୍କ ଠାରେ କ'ଣ ନା ବିଭାଜନ ଦ୍ୱାରା ହେଉଛି, ନହେଲେ ନାହିଁ କଳିକନ ମାଧ୍ୟମରେ କ'ଣ ଆମର ବଂଶ ବିସ୍ତାର ହେଉଛି ବା ଜନନ ପ୍ରକ୍ରିୟାଟା ସମ୍ପନ୍ନ ହେଉଛି। ତ ଫାଷ୍ଟ ଯିବା ଆମର କ'ଣ ନା ଦ୍ୱିବିଭାଜନ। ଠିକ୍ ଅଛି। ବା ବିଭାଜନ କହିଲା କି ନାହିଁ ସିଏ। ତ ବିଭାଜନ ଏକ ଅତି ସରଳ ପ୍ରକ୍ରିୟା, ଏଇଟା ହେଉଛି ଏକ ସିମ୍ପଲ୍ ପ୍ରୋସେସ୍ ଏବଂ ଏହି ପ୍ରକ୍ରିୟା ଦୁଇ ପ୍ରକାର, ଟୁ ଟାଇପ୍ସ। କ'ଣ ନା ଏକ ହେଉଛି ଦ୍ୱିବିଭାଜନ, ଆଉ ହେଉଛି ବହୁ ବିଭାଜନ। ତ ଗୋଟିଏ ପ୍ରାଣୀ ନିଜର ବଂଶ ବିସ୍ତାର କରିବା ପାଇଁ ଦ୍ୱିବିଭାଜନ ଯଦି ଆସିଲା, ସେଇଟା ଦୁଇ ପ୍ରକାର ହେବ ସିଏ। ଦ୍ୱିବିଭାଜନ କ'ଣ ନା ଗୋଟିଏ କୋଷ ଯଦି ସମାନ ଦୁଇ ଭାଗରେ ବିଭକ୍ତ ହେଉଛି, ଏକ ଆଉ ଦୁଇ, ଏମିତି ଯଦି ଦୁଇଟା ବା ଏଠୁ ଗୋଟେ କୋଷ, ଏଠୁ ଗୋଟେ କୋଷ ବା ନୂଆ କୋଷ ଗୁଡ଼ାକ ଯଦି ସୃଷ୍ଟି ହେଉଛି ବା ହେଲା, ତ ତାକୁ ଦ୍ୱିବିଭାଜନ ବା ଆଉ ଗୋଟେ ଭାଷାରେ କହିବାକୁ ସମବିଭାଜନ ବୋଲି ମଧ୍ୟ କୁହାଯାଏ, କାହିଁକିନା ଗୋଟିଏ କୋଷ ସମାନ ଦୁଇ ଭାଗରେ ବିଭକ୍ତ ହେଉଛି। ଠିକ୍ ଅଛି। ତ ଆଉ ଗୋଟେ ହେଲା ବହୁ ବିଭାଜନ। ଏହା ଦ୍ୱାରା ଆମର କ'ଣ ଏମିବା ଗୁଡ଼ାକ ସବୁ ନିଜର ବଂଶକୁ ବିସ୍ତାର କରନ୍ତି, କାରଣ ଗୋଟିଏ ଏମିବା ମଲା ଯଦି, ତ ତାଠୁ କେତେ ନା କେତେ ଏମିବା ସୃଷ୍ଟି ହୁଏ। ଠିକ୍ ଅଛି। ତ ବୁଝିବା କ'ଣ ଏବେ ନା ଦ୍ୱିବିଭାଜନ କ'ଣ ଏବଂ ଏହା ଦ୍ୱାରା କେଉଁ କେଉଁମାନେ ନିଜର ବଂଶକୁ ବିସ୍ତାର କରନ୍ତି। ବିଭାଜନ ଜନନ ପ୍ରକ୍ରିୟା ଏମିବା, ପାରାମେସିୟମ ଓ ୟୁଗ୍ଲିନା ପରି ଜୀବମାନଙ୍କ ଠାରେ ଦେଖାଯାଏ। ଦ୍ୱିବିଭାଜନ ନା ଇଏ ତ ବହୁତ ବିଭାଜନ ମଧ୍ୟ କରନ୍ତି। ଦେଖ, ଏହି ପ୍ରକ୍ରିୟା ଜନନ ଦ୍ୱାରା ମାତୃକୋଷଠାରୁ ବା ମାତୃଜୀବଠାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଅନ୍ତି। ଅପତ୍ୟ ବୋଲେ କ'ଣ ଆପଣ ଏଇଟା ବୁଝିବେ, ଏଇଟା ଛୁଆ ବୋଲିକି ମଧ୍ୟ ଆପଣ ବୁଝିପାରିବେ। ଠିକ୍ ଅଛି। ବା ନୂଆ ଛୁଆ ଯାହା ବି ବୁଝିପାରିବେ। ତ କ'ଣ ହୁଅନ୍ତି ନା ଏକ୍ଜାମ୍ପଲ୍ ହେଉଛି ଏମିବାର ସେ ଦେଉଛି। ଦେଖନ୍ତୁ, ଇଏ ଯଦି ଏମିବା ଯଦି ଏଠି କଥା ଆସିଲା, ତ ଏଇଟା ହେଉଛି କ'ଣ ମାତୃକୋଷ ବା ଏକା ବା ଗୋଟିଏ କୋଷ, ହଁ କି ନାହିଁ? ତ ଇଏ କ'ଣ ହେଲା ନା ଏଠୁ ଆସିଲା ବେଳକୁ ସେ ତାର ଦୁଇଟି ଅପତ୍ୟ କୋଷ ବା ଦୁଇଟି ଛୁଆ ଏମିବା ସୃଷ୍ଟି ହେଲା ତାର। ଠିକ୍ ଅଛି। ତ ଯେହେତୁ ଏକ ସମାନ ଦୁଇ ଭାଗରେ ବିଭକ୍ତ ହେଲା, ଦେଖନ୍ତୁ ଏଇଟା କ'ଣ ହେଉଛି ନା ଆମର ଏଇଟା ଭାଗ ହେବାକୁ ଆରମ୍ଭ କଲା, ତାର ନିୟଷ୍ଟି ବିଭାଜନ ହେଉଛି, ଏପଟେ ଗୋଟେ ନିୟଷ୍ଟି, ଏପଟେ ଗୋଟେ ନିୟଷ୍ଟି। ତାପରେ ନିୟଷ୍ଟି ସମ୍ପୂର୍ଣ୍ଣ ହେଲା ପରେ ତାର ମଝିରେ କୋଷ ଜୀବକ ମଧ୍ୟ ସୃଷ୍ଟି ହେଇଗଲା ବା ଭାଗ ଭାଗ ହେଇଗଲା। ଦେନ୍ ଆସିଲା ଏଇଟା ଗୋଟେ ଏମିବା, ଏଇଟା ଗୋଟେ ଏମିବା। ତ ଏଇଟା ଥିଲା ଗୋଟେ, ଆଇଲା ବେଳକୁ ବା ପ୍ରୋସେସଟା ସରିଲା ବେଳକୁ ଦୁଇଟି ଏମିବା ହେଇଗଲା। ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା ନା ସମବିଭାଜନ ବା ଦ୍ୱିବିଭାଜନ ପ୍ରକ୍ରିୟା। ଠିକ୍ ଅଛି। ତ ଦେଖନ୍ତୁ, ଏ କଥା ଯେତେବେଳେ ଆସିବ ମୁଁ ଚିତ୍ରରୁ ଦେଖେ ଦେଖେ ପଢ଼େଇବି। ଠିକ୍ ଅଛି। ଆଗ ପଢ଼ିବା, ତାପରେ ଚିତ୍ରରୁ ଦେଖିକି ବୁଝିବା। ତ ଏଇଟା କାହାକୁ ନେଇ ବୁଝାଉଛି, ଏଇଟା କାହାକୁ ନେଇ ବୁଝାଉଛି, ସେଇଟା ପଢ଼ିଲା ପରେ ଆସିକି ଦେଖିବା। ତ ଏମିବା ମଧୁର ଜଳରେ ରୁହେ, ଯେଉଁ ପୋଖରୀ, କୂଅ, ନଳକୂଅ ଏଗୁଡ଼ାକ ସବୁ ପିଇବା ପାଣିରେ ରୁହେ। ଅନୁକୂଳ ପରିସ୍ଥିତିରେ ଯଦି ସେ କ'ଣ କହୁଛି, ଯଦି ପରିବେଶର ତାପମାତ୍ରା ଯଦି 25 ଡିଗ୍ରୀ ସେଲସିୟସ୍ ଭିତରେ ରହିଛି, ହଁ କି ନାହିଁ, ତ ଇଏ କ'ଣ କରିବ ନା ତା ଶରୀର ବୃଦ୍ଧି ଘଟିବ, ହଁ କି ନାହିଁ? ବଢ଼ିବା ମାନେ ଏମିବା ବଢ଼ିବା ପାଇଁ ମ୍ୟାକ୍ସିମମ୍ ତାକୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ।
ସର୍ବବୃହତ୍ ଆକାରରେ ପହଞ୍ଚିବା ପରେ ନିଜର କୂଟପାଦ ଗୁଡ଼ିକ ପ୍ରତିହାର କରି ଏହା ପ୍ରାୟ ଗୋଲ ଆକାର ଧାରଣ କରେ। ଆପଣ ଏମିବା ବୋଲେ ଆପଣ ଜାଣିଥିବେ ଯେ ଏମିତି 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 ସବୁ ହେଇଥାଏ ଏମିବା କି ତାର ଷ୍ଟ୍ରକ୍ଚର ହିଁ ନଥାଏ। ତ ଇଏ କ'ଣ ହେଉଛି ନା ଆମିବା ବଢ଼ିବ, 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 ଯେତେବେଳେ ସେ ତାର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ହେବ, ଯେତେବେଳେ ସେ ଆଉ ବଢ଼ିପାରିବ ନାହିଁ, ତ ସେତେବେଳକୁ ସେ ତାର କୂଟପାଦ ଗୁଡ଼ାକ ଛାଡ଼ିକି ସେ କ'ଣ ନା ଗୋଲ ଆକାର ଧାରଣ କରିବ। ଦେଖନ୍ତୁ, ଏଇଟା ମନେକର ଏମିତି ଏମିତି ମନେକର ହେଇଛି, ତ ଏଗୁଡ଼ାକକୁ ଆମେ କୂଟପାଦ ବୋଲି କହିବା ଏମିବାର, ଯିଏକି ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାରେ ସାହାଯ୍ୟ କରେ। ଏମୋଇବା ଇଂଲିଶରେ କହନ୍ତି, ଠିକ୍ ଅଛି? ଦେଖାଯାଏନି ଆଖିକୁ, ଠିକ୍ ଅଛି? ତ ଇଏ କ'ଣ କହିଲା? କୂଟପାଦକୁ ପ୍ରତ୍ୟାହାର କରିବ, ସେଗୁଡ଼ାକ ଛାଡ଼ିକି ସେ କ'ଣ ହେବ ନା ଗୋଲ ହେଇଯିବ। ଗୋଲ ହେଲା ବୋଲି ସେ କହିଲା। ଏହା ଆଉ ଖାଦ୍ୟ ଗ୍ରହଣ କରେ ନାହିଁ, କାହିଁକିନା ସେ ମରିବା ମରିବା ପାଖାପାଖି ଯାଉଥାଏ, ତ ଗ୍ରହଣ କରିବ ନାହିଁ ଏବଂ ସେ କ'ଣ ନା ନିଜର କୋଷକୁ ବିଭାଜନ କରିବା ପାଇଁ ସେ ରେଡ଼ି ହେବ, ଠିକ୍ ଅଛି? ତ ସମବିଭାଜନ ଦ୍ୱାରା ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ମୁଁ କ'ଣ କହିଥିଲି ଯେ ସମବିଭାଜନ ଦ୍ୱାରା ସମାନ ଦୁଇ ଭାଗରେ ହେବ ସିଏ ଏମିବା। ଗୋଟିଏ ଏମିବା ଥିଲା, ସମାନ ଦୁଇ ଭାଗ ହେବ, ହଁ କି ନାହିଁ? ଅପତ୍ୟ କୋଷ ବା ଅପତ୍ୟମାନଙ୍କ ଶରୀରରେ କୂଟପାଦ ସୃଷ୍ଟି ହୁଏ। ମନେକର ଇଏ ଗୋଟେ ବାହାରିଲା, ଏଠୁ ଗୋଟେ ଏମିବା ହେଇଗଲା, ଏଇଟା ଗୋଟେ ଏମିବା ହେଇଗଲା। ଦେନ୍ ଇଏ କ'ଣ କରିବ ନା ଏମିତି ଆକାର ଧାରଣ କରିବ ସେ ଏମିବା। ଏମିବା ତ କୂଟପାଦ ଏମିତି ହେଇଯିବ ସେ ତା ପାଇଁ ହେଲା। ଦେନ୍ କ'ଣ ହେଉଛି? କୂଟପାଦ ସାହାଯ୍ୟରେ ଏମାନେ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସ୍ୱାଧୀନ ଭାବେ ସ୍ୱାଭାବିକ ଜୀବନଯାପନ କରନ୍ତି। କୂଟପାଦ ଦ୍ୱାରା ହିଁ ସେମାନେ ଚଲାବୁଲା, ଖାଦ୍ୟ ସଂଗ୍ରହ, ଖାଦ୍ୟ ଗ୍ରହଣ ସବୁ କରିପାରନ୍ତି ଏମିବା ମାନେ, ରାଇଟ୍? ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ମ୍ୟାକ୍ସିମମ୍ 30 ମିନିଟ୍ ସମୟ ଲାଗେ। ବେଶୀ ବି ନାହିଁ, ସାଙ୍ଗେ ହେଇଯିବ ବାସ୍। ଯେ ଗୋଟେ ମନେକର ଏମିବା ଚିନ୍ତା କଲା କି ମୁଁ ଆଉ ବଢ଼ିପାରିବି ନାହିଁ, ଦେନ୍ ଚାଲ କୋଷ ବିଭାଜନ କର। ଦୁଇଟି କୋଷ ହେଇଗଲା, ଦୁଇଟା ଏମିବା ହେଇଗଲା। ତ ଇଏ ଗୋଟେ ଏମିବା, ଇଏ ଗୋଟେ ଏମିବା, ଇଏ ବି ଫୁଲି ଡେଭଲପ୍, ଇଏ ବି ଫୁଲି ଡେଭଲପ୍ ଏବଂ ୟାର ମଧ୍ୟ କୂଟପାଦ ବାହାରିବ ଏବଂ ୟାର ମଧ୍ୟ କୂଟପାଦ ବାହାରିବ। ତାପରେ ଏମାନେ ଚଲାବୁଲା କରିକି ନର୍ମାଲ ଜୀବନଯାପନ କରିବେ। କେତେ ସମୟ ଲାଗୁଛି ନା 30 ମିନିଟ୍ ସମୟ ଲାଗୁଛି। ତ ଦ୍ୱିବିଭାଜନ ପରି ଏକ ସରଳ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଏମିବାର ବୃଦ୍ଧାବସ୍ଥା ନଥାଏ। ଆକ୍ଚୁଆଲି କ'ଣ ନା ବୁଢ଼ା କେତେବେଳେ ହେବ ତାକୁ କେହି କରିପାରନ୍ତି ନାହିଁ। ସେତେବେଳେ ସେ ଫିଲ୍ କରିବ ନାହିଁ ମୋତେ ଭାଙ୍ଗିବା ଆବଶ୍ୟକ, ସେ ସେତେବେଳେ ଭାଙ୍ଗିକି ନୂଆ ଦୁଇଟି ଛୁଆ ସୃଷ୍ଟି କରିଦେବ। ଏବଂ ଏହାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ। କାହାର ନା ଏମିବା। ସେଥିପାଇଁ ଏମିବାକୁ କ'ଣ କୁହାଯାଏ ନା ଅମର ବା ଇମର୍ଟାଲ କୁହାଯାଏ। ସେ ଏମିବା କେବେ ମରିବ ନାହିଁ, ହଁ କି ନାହିଁ? ଏମିବା ଅଛି, ଗୋଲ ହେଇଗଲା, ଯେତେବେଳେ ସେ ବଢ଼ିପାରିବ ନାହିଁ, ସମାନ ଦୁଇ ଭାଗ ହେଇଗଲା, ଇଏ ଗୋଟେ ଏମିବା, ଇଏ ଗୋଟେ ଏମିବା, କାମ ଖତମ। ତ ସେଥିପାଇଁ ୟାକୁ ଅମର ବୋଲି କୁହାଯାଏ। କୋଶ୍ଚିନ୍ ଆସିଲା ମନେକର ଯଦି କିଏ ପଚାରିଲେ କେଉଁ ପ୍ରାଣୀକୁ ଅମର ପ୍ରାଣୀ କୁହାଯାଏ, ଅଟୋମେଟିକ୍ ଏମୋଇବା ଆସିବ, ଠିକ୍ ଅଛି? ପାରାମସିୟମ ଓ ୟୁଗ୍ଲିନା ମଧ୍ୟ ଦ୍ୱିବିଭାଜନ ଦ୍ୱାରା ନିଜର ଜନନ କ୍ରିୟାକୁ ସମ୍ପନ୍ନ କରନ୍ତି, କିନ୍ତୁ ପାରାମସିୟମରେ କୋଷ ବିଭାଜନ ଅନୁପ୍ରସ୍ଥ ପୃଷ୍ଠରେ ସମ୍ପାଦିତ ହେଉଥିବାରୁ ଏହାକୁ ଅନୁପ୍ରସ୍ଥ ଦ୍ୱିବିଭାଜନ କୁହାଯାଏ। ଅନୁପ୍ରସ୍ଥ ବୋଲେ କ'ଣ କିରେ? ଆଚ୍ଛା, ସେ ଯାହା ବି ଆମେ ବୁଝିବା, ଠିକ୍ ଅଛି? ୟୁଗ୍ଲିନାରେ ବିଭାଜନ ପୃଷ୍ଠ ଅନୁଲମ୍ବ ଭାବରେ ହେଉଥିବାରୁ ଏହାକୁ ଅନୁଲମ୍ବ ଦ୍ୱିବିଭାଜନ କୁହାଯାଏ। ଦେଖନ୍ତୁ, ଏଇଟା ଅନୁପ୍ରସ୍ଥ ଆଉ ଏଇଟା ଅନୁଲମ୍ବ। ଲମ୍ବ ବୋଲେ ଏମିତି, ଅନୁପ୍ରସ୍ଥ ବୋଲେ ଏମିତି, ହଁ କି? ଏଇଟା ପ୍ରସ୍ଥ। ମନେକର ଗୋଟେ ପ୍ରାଣୀଟା ମୋର ଏମିତି ଅଛି, ତ ୟାକୁ ଏମିତି ଏପଟୁ ଗୋଟେ ଭାଗ, ଏପଟୁ ଗୋଟେ ଭାଗ ହେବ। ଆଉ ଯଦି ଏଇଟା ୟୁଗ୍ଲିନା ମନେକର ଆମର ଏମିତି ଅଛି, ତ ଇଏ କ'ଣ ହେବ ନା ତାକୁ ଅନୁଲମ୍ବ ହେଉଛି, ତ ଏଇଟା ଗୋଟେ, ଏଇଟା ଗୋଟେ, ହଁ କି ନାଇଁ? ଲଙ୍ଗିଚୁଡ଼ିନାଲ। ଯଦି ଦେଇଛି ବହୁତ ଭଲ କଥା, ଦେଇନାହିଁ ଏଇଟା ଚିତ୍ର ନାଇଁ, ଯଦି ଚିତ୍ର ଦେଇଥାନ୍ତା ବୁଝି ହେଇଥାନ୍ତା। କୋଶ୍ଚିନ୍ ଆସିବ ଯେ କେଉଁ ଜୀବରେ ଆମର କ'ଣ ଅନୁପ୍ରସ୍ଥ ବିଭାଜନ ଦେଖାଯାଏ, ଅନୁପ୍ରସ୍ଥ କୋଷ ବିଭାଜନ ଦେଖାଯାଏ ଆଉ ଅନୁଲମ୍ବ କୋଷ ବିଭାଜନ ଦେଖାଯାଏ। ତ ଗୋଟେ ଆଇବ ପାରାମସିୟମରେ ଆମର କୋଷ କେମିତି ଅନୁପ୍ରସ୍ଥ ହିସାବରେ ଭାଗ ହୁଏ, ଆଉ ୟୁଗ୍ଲିନା ହେଉଛି ଯେଉଁଗୁଡ଼ାକର କୋଷ କ'ଣ ନା ଅନୁପ୍ରସ୍ଥ ବିଭାଜନ ଦେଖାଯାଏ, ରାଇଟ୍? ଦେନ୍ ଆସିବ ଆମର କ'ଣ ନା ବହୁ ବିଭାଜନ। ୟା ଆଗରୁ କ'ଣ ପଢ଼ୁଥିଲେ ଆମର ନା ଦ୍ୱି ବିଭାଜନ କଥା ପଢ଼ୁଥିଲେ, ଦୁଇ ବିଭାଜନ ନୁହଁ କି? ଯେଉଁଟାକି ଏମିବା ପାଇଁ କେବଳ 30 ମିନିଟ୍ରେ କାମ ତମାମ ହେଇଯାଉଛି। ଗୋଟିଏ କୋଷରୁ ବା ଗୋଟେ ମା ଗୋଟିଏ ଏମିବାରୁ ଦୁଇଟି ଏମିବା ସୃଷ୍ଟି ହେଇପାରୁଛି, ରାଇଟ୍? ଦେନ୍ ଏବେ ବୁଝିବା ବହୁ ବିଭାଜନ। ତା ଅର୍ଥ କ'ଣ ନା ଗୋଟିଏ ମାତୃକୋଷରୁ ଯଦି ଅନେକ ଗୁଡ଼ାକ ଅପତ୍ୟ କୋଷ ସୃଷ୍ଟି ହେଉଛନ୍ତି, ଦୁଇରୁ ଅଧିକା, ତ ବହୁ ବିଭାଜନ କୁହାଯିବ ତାକୁ। କେମିତି ଦେଖନ୍ତୁ, ସେ ଗୋଟିଏ ଏମିବା ହିଁ ସେ ନିଜ ଇଚ୍ଛାରେ ଯେମିତି ଇଚ୍ଛା ସେମିତି ବନେଇବ। ଦେଖନ୍ତୁ, ବହୁ ବିଭାଜନ କଥା ପଢ଼ିବା। ଖରାଦିନେ ଏମିବା ରହୁଥିବା ପୋଖରୀ ଗାଡ଼ିଆରୁ ପାଣି ଶୁଖିଗଲେ ବା ଅଧିକ ଥଣ୍ଡା ଯୋଗୁଁ ପାଣି ବରଫ ହୋଇଗଲେ, ମନେକର 25 ଡିଗ୍ରୀ ସେଲସିୟସ୍ ଯଦି ଅଧିକା ହେଇଗଲା ୟା ଯଦି କମିଗଲା, ତ ସେ କ'ଣ କରିବ? ଏମିବା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ଗୋଲ ହେଇଯିବ କି? ଗୋଲ ତ ହେବ।
ହେଇକି କ'ଣ କରିବ ନା ଶରୀର ଚାରିପଟେ ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କଷ୍ଠିକାକୁ ସେ ତିଆରି କରିବ। ମନେକର ଇଏ ମୋର ଏମିବା, ଖରା ପ୍ରବଳ ହେଇଗଲା, ମନେକର 30 ଡିଗ୍ରୀ ସେଲସିୟସ୍ ହେଇଗଲା, ତ ଇଏ କ'ଣ କରିବ ନା ତା ବଡ଼ିରେ ତିନି ଲେୟାର ବିଶିଷ୍ଟ ଏକ କଷ୍ଠିକାକୁ ସେ ତିଆରି କରିବ। କାହିଁକି ନା ବାହାର ତାପମାତ୍ରାକୁ ତାକୁ ପ୍ରଭାବ ପକାଇବ ନାହିଁ। ସେ ଜାଣିଛନ୍ତି ଆପଣ, ସେ ଚାହିଁଲେ ଖାଇପାରିବ, ମାନେ ନ ଖାଇକି ମଧ୍ୟ ସେ ରହିପାରିବ, ରାଇଟ୍? ଆଚ୍ଛା, ସେ ରହିଲା। ଏହି ସମୟରେ ତାର ଚୟାପଚୟ କ୍ରିୟା ହ୍ରାସ ପାଏ। ସେ ଖାଇବା ପିଇବା, ହଜମ ପ୍ରକ୍ରିୟା ସେ ଟିକେ କମେଇଦେବ, ରାଇଟ୍? ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ ପ୍ରାୟ 500ରୁ 600ଟି ଛୋଟ ନ୍ୟଷ୍ଟି ତିଆରି ହୁଏ। ଦେଖନ୍ତୁ, ଏଇଟା ମୋର ଏମିବା, ୟାର କ'ଣ ନା ତିନି ତିନିଟା ଲେୟାର ଅଛି, ସେଟା ତିନିଟା ଲେୟାର ମୁଁ କରୁନାହିଁ। ତ ୟାର ଖାଇବା ପିଇବା କମିଯିବ, ହଁ କି ନାହିଁ? କମିଗଲା ପରେ ସେ କ'ଣ ହେବ ନା ସେ ତା ଭିତରେ କୋଷ ବାରମ୍ବାର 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 ଭାଗ ହେଇ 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 କ'ଣ ନା କମ୍ ସେ କମ୍ 500ରୁ 600ଟି କ'ଣ ନା କୋଷ ତିଆରି ହେବ ବା ନ୍ୟଷ୍ଟି ତିଆରି ହେବ। ଗୋଟେ ଗୋଟେ ନ୍ୟଷ୍ଟିରୁ ଗୋଟେ ଗୋଟେ ଜୀବ ତିଆରି ହେବ ଶେଷକୁ, ହଁ କି ନାହିଁ? ତାପରେ ତିନି ତିନି ଲେୟାର ବିଶିଷ୍ଟ ଆବରଣଟା ଯେତେବେଳେ ଫାଟିଯିବ ବା ଫିଟିଯିବ, ତାପରେ ସେ ଭିତରୁ କ'ଣ 500 ୟା 600ଟା କ'ଣ ଛୋଟ ଛୋଟ ଏମିବା ବାହାରିବେ। ଦେଖନ୍ତୁ, ସେ କ'ଣ କହୁଛି। ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣର କୋଷ ଜୀବକ ଦ୍ୱାରା ଆବୃତ ହୋଇ ରହେ, ହଁ କି ନାହିଁ? ଖାଲି ତ ନ୍ୟଷ୍ଟି ତ ଖାଲି ବୁଲିବ ନାହିଁ ନା, ତା ଭିତରେ ତା ଉପରେ ବି କିଛି କିଛି କ'ଣ ନା ଆମର କୋଷ ଜୀବକ ତାକୁ ଘୋଡ଼େଇକି ରଖିବେ। ତ ଏହିପରି ଭାବେ ସୃଷ୍ଟ ଅପତ୍ୟ ଗୁଡ଼ିକୁ କୁନି ଏମିବା ବା ଏମିଲୋ, ହଁ, ଏମିବ୍ୟୁଲା କୁହାଯାଏ। ଛୋଟ ଛୋଟ ଏମିବା, ହଁ କି ନାହିଁ? ବର୍ଷା ଦିନର ଆଗମନରେ, ଯେତେବେଳେ ବର୍ଷା ଆସିବ, ମନେକର ଖରାବେଳେ ଛୁଆ ଗୁଡ଼ା ସୃଷ୍ଟି ହେଲେ, ବର୍ଷା ଯେତେବେଳେ ଆସିବ ତ ପରିସ୍ଥିତି ଅନୁକୂଳ ହେଲା, ତାକୁ ଯଦି ଲାଗିଲା ନାଇଁ ପରିସ୍ଥିତି ଏବେ 25 ଡିଗ୍ରୀରୁ ଅଧିକା ନାହିଁ, ଠିକ୍ ଠାକ୍ ଅଛି, ମୋ ପାଇଁ ବଞ୍ଚି ହେବ, ତ ସେତେବେଳେ କ'ଣ କରିବ? ଏହି କଠିନ ଆବରଣ ଜଳ ସଂସ୍ପର୍ଶରେ ଆସି ଫାଟିଯାଏ। ଘଟଣା କ'ଣ ହେଉଛି? ଏ ଯେଉଁ ଏମିବା ଥିଲା, ତିନି ଲେୟାର ବିଶିଷ୍ଟ ଯେଉଁ କଠିନ ଆବରଣଟା ଥିଲା, କଷ୍ଟିକା ଯାହାକୁ ଆମେ କହୁଥିଲେ, ସେଇଟା କ'ଣ ନା ବର୍ଷା ଜଳର ସଂସ୍ପର୍ଶରେ ଆସିଲେ ସେ ଓପେନ୍ ହେଇଯିବ ଏବଂ ସେଠୁ କ'ଣ ଆମର କ'ଣ ନା 500 ୟା 600ଟା ଛୋଟ ଛୋଟ ଏମିବା, କୁନି ଏମିବା ଗୁଡ଼ାକ ବାହାରିବେ। କଷ୍ଟିକା ଭିତରେ ଥିବା ଅପତ୍ୟ କୁନି ଏମିବା ମାନେ ବାହାରକୁ ଚାଲି ଆସନ୍ତି, ଆସିବେ, ଠିକ୍ ଅଛି। ପରେ ସେମାନଙ୍କର ଶରୀରରେ କୂଟପାଦ ସୃଷ୍ଟି ହୁଏ ଓ ସେମାନେ ପରିବେଶରୁ ଖାଦ୍ୟ ଗ୍ରହଣ କରି ସାଧାରଣ, ସାଧାରଣ ଲେଖା ହେଇଛି, ସାଧାରଣ ଜୀବନଯାପନ କରନ୍ତି। ଏମିବାର ଏହି ପ୍ରକାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ ସ୍ପୋରୁଲେସନ୍ ମଧ୍ୟ କୁହାଯାଏ। ଆଚ୍ଛା, ଏଇଟା ଆକ୍ଚୁଆଲି ପ୍ରାୟ ଆସେ 2 ମାର୍କ ଯେ ସ୍ପୋରୁଲେସନ୍ କ'ଣ? କ'ଣ ସ୍ପୋରୁଲେସନ୍? ଯେ ଏମିବା ଯେଉଁ 500ରୁ 600 କୁନି ଏମିବା ସୃଷ୍ଟି କରୁଛି ଏବଂ କେଉଁ ପ୍ରକ୍ରିୟାରେ ସୃଷ୍ଟି କରୁଛି, ଏଇ ଟୋଟାଲିକୁ ଆମେ ସ୍ପୋରୁଲେସନ୍ ବୋଲି କହୁଛେ। କାହିଁକି ନା ତା ଭିତରେ ଥାଇକି ସେ କ'ଣ ନା 500ରୁ 600ଟି ସେ କୁନି ଏମିବା ସୃଷ୍ଟି କରିପାରୁଛି ତାର ନ୍ୟଷ୍ଟିକୁ ବିଭାଜନ କରି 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 କରି, ହଁ କି ନାହିଁ? ଦେନ୍ କ'ଣ କହୁଛି ନା ମଣିଷଠାରେ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାଜମୋଡ଼ିୟମ୍ ପିଭି ଯେଉଁ କହୁଛନ୍ତି, ପିଭି ପଜିଟିଭ୍ ଆଉ ପିଭି ନେଗେଟିଭ୍ ଯେଉଁ କହୁଛନ୍ତି, ଏଇଟା ଆକ୍ଚୁଆଲି କ'ଣ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ହଁ କି ନାହିଁ? ଭାଇଭାକ୍ସଟା ଦେଇନି ଅବଶ୍ୟ। ଏ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ କ'ଣ ଆମର ନା ମ୍ୟାଲେରିଆ ରୋଗର ମେନ୍ କାରଣ, ଠିକ୍ ଅଛି। ଏ ପ୍ଲାଜମୋଡ଼ିୟମ୍ ଯେଉଁ ମଣିଷଠାରେ ମ୍ୟାଲେରିଆ ସୃଷ୍ଟି କରୁଥିବା ପ୍ଲାଜମୋଡ଼ିୟମ୍ ମଧ୍ୟ ବହୁ ବିଭାଜନ ଦ୍ୱାରା ନିଜର ବଂଶକୁ ବିସ୍ତାର କରେ, ଏମିତି ଯେମିତି ଏମିବା କରେ, ଠିକ୍ ଅଛି। ଦେନ୍ ବୁଝିବା ଆମର କର୍କୋଦ୍ଗମ କ'ଣ, ଠିକ୍ ଅଛି। ତ ଏଇଟା ହେଉଛି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଗୋଟେ ପ୍ରାଣୀ କ'ଣ କରେ ନା ନିଜର ବଂଶକୁ ବିସ୍ତାର କରେ। ଦେଖନ୍ତୁ, କର୍କୋଦ୍ଗମ, ବଡ଼ିଂ ଯେଉଁଟା କହୁଛନ୍ତି, ଏଇଟା ମନେକର ଗଛ, ଏଇଠୁ ମନେକର ଗୋଟେ ନୂଆ ଗଛଟେ ସୃଷ୍ଟି ହେବ। ତ ଇଏ ବି କ'ଣ ନା ଯେତେବେଳେ ବଢ଼ି ବଢ଼ି ତା ମା ସାଇଜ୍ର ହେବ, ଇଏ ମଧ୍ୟ ତାଠୁ କ'ଣ ନା ଅଲଗା ହେଇଯିବ। ତ ଏଇଟା ଗୋଟେ ଅଲଗା ହେଇଯିବ, ଠିକ୍ ଅଛି। ତ ଏଇ ପ୍ରକ୍ରିୟାକୁ ଆମେ ବଡ଼ିଂ ବା କର୍କୋଦ୍ଗମ ପ୍ରକ୍ରିୟା କହୁଛେ, କିନ୍ତୁ ପଢ଼ିବାର ଅଛି, ନୁହଁ କି? ତ କେତେକ ଏକକୋଷୀ ପ୍ରାଣୀ ଯେମିତି ସ୍ପଞ୍ଜ ଓ ହାଇଡ୍ରା ପରି ବହୁକୋଷୀ ପ୍ରାଣୀ। ଦେଖନ୍ତୁ, କିଛି ଏକକୋଷୀ ପ୍ରାଣୀ ଅଛି ଆଉ କିଛି ବହୁକୋଷୀ ପ୍ରାଣୀମାନେ ବି ଅଛନ୍ତି, ଯେଉଁମାନେ କି ଏହି କର୍କୋଦ୍ଗମ ଉପାୟରେ, ନୁହଁ କି, ଅଲିଙ୍ଗୀ ଜନନ ଦ୍ୱାରା ନିଜର ବଂଶକୁ ବିସ୍ତାର କରନ୍ତି। ଏହା ଦୁଇ ପ୍ରକାରର, ଗୋଟିଏ ବାହ୍ୟ କର୍କୋଦ୍ଗମ, ଯେଉଁଟାକି ଶରୀରର ବାହାରକୁ ଦେଖାଯାଏ, ଆଉ ଗୋଟେ ହେଉଛି ଅନ୍ତଃ କର୍କୋଦ୍ଗମ, ଯେଉଁଟାକି ଶରୀର ଭିତରେ ହେଇକି ଭିତରୁ ଭିତରୁ କ'ଣ ନା ଆମର ଛୁଆ ସୃଷ୍ଟି ହୋଇପାରନ୍ତି, ଠିକ୍ ଅଛି। ତ ବୁଝିବା କ'ଣ ଆମର ଆଗ ଯେ ବାହ୍ୟ କର୍କୋଦ୍ଗମ କ'ଣ, ଠିକ୍ ଅଛି। ଏଇଟା ଫାଷ୍ଟ ପଢ଼ୁଛୁ ନାଇଁ କି? ତ ପରିବେଶ ଯେତେବେଳେ ଅନୁକୂଳ ଏବଂ ଖାଦ୍ୟ ପଦାର୍ଥରେ ପ୍ରଚୁର ଭାବରେ ଭରାପୁରା ଥାଏ, ମାନେ ବାହାରେ ଯେତେବେଳେ ଖାଦ୍ୟ ଅଧିକା ତାକୁ ମିଳୁଥାଏ, ସେତେବେଳେ ସୁସ୍ଥ ଏବଂ ବୟପ୍ରାପ୍ତ ହାଇଡ୍ରା କର୍କୋଦ୍ଗମ ଉପାୟରେ ବଂଶକୁ ବିସ୍ତାର କରେ। ହାଇଡ୍ରା ଆକ୍ଚୁଆଲି କ'ଣ ନା ଆମର ଯେଉଁ ଦେଖନ୍ତୁ, ଏଇଟା ଯେଉଁ ମୂଳା ଭଳିଆ ଚିତ୍ରଟା ଅଛି ଆମର, ୟାକୁ ଆମେ ହାଇଡ୍ରା ବୋଲି କହୁଛେ। ଏପଟେ ଯେଉଁ ରାଇଟ୍ ସାଇଡ଼୍ ଅଛି ଏଇଟା ହେଉଛି ଆମର ହାଇଡ୍ରାର ଏକ ନମୁନା ବା ଚିତ୍ର। ତ ଇଏ କ'ଣ କରେ ନା, ଯେତେବେଳେ ସେ ଭାବିବ ନାଇଁ ମୋ ପରିବେଶ ଅନୁକୂଳ ଅଛି, ବାହାରେ ମୋତେ ଖାଦ୍ୟ ମିଳୁଛି, ତ ସେତେବେଳକୁ ସେ କ'ଣ କରିବ ନା ଏମିତି ଏକ ବଡ଼ିଂଟାକୁ ସେ କାଢ଼ିବ। ଗୋଟେ ଘା ଯେମିତି ଆମ ଶରୀରରୁ ବାହାରୁନି କି ଟିକେ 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 ହେଇକି, ସେମିତି ତା ଶରୀରରେ ଏକ କ'ଣ ନା ଅପତ୍ୟ କୋଷକୁ ସେ ବାହାର କରିବ। ତାପରେ ଇଏ ମଧ୍ୟ ଧୀରେ ଧୀରେ ବଡ଼ ହେବ। ବଡ଼ ହେଲା ପରେ ସେ କ'ଣ ହେବ ନା ମାତୃକୋଷରୁ ସେ ବିଚ୍ଛିନ୍ନ ହେଇଯିବ। ଦେଖନ୍ତୁ, ଏଇଟା ଆବୁ ଯେଉଁ କହୁଛି, ଘା ଭଳିଆ ବାହାରୁଛି, ରାଇଟ୍? ତ ଇଏ କ'ଣ କହୁଛି? ପ୍ରାରମ୍ଭିକ ଅବସ୍ଥାରେ ହାଇଡ୍ରା ଶରୀରର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବା ଦ୍ୱାରା ଏକ ଛୋଟ ଆବୁ ଭଳି କାରକ ସୃଷ୍ଟି ହୁଏ। ଘଟଣା କ'ଣ ହେଉଛି? ଯେତେବେଳେ ତାକୁ ଲାଗିଲା ଯେ ଖାଦ୍ୟ ବାହାରେ ପ୍ରଚୁର ଅଛି, ତ ଇଏ କ'ଣ କରିବ ନା ତା ଶରୀରର ପାଖରେ ବା ଯେଉଁଠି ତାକୁ କୋଷ ଉତ୍ପନ୍ନ କରିବାକୁ ପଡ଼ିବ, ତ ଠିକ୍ ସେଇ ଜାଗାରେ ଏକ ପ୍ରକାର କ'ଣ ନା କୋଷକୁ ସେ ଏକାଠି କରିବ, ହଁ କି ନି? ତାପରେ ସେଠୁ କ'ଣ ନା ଏକ ଘା ଭଳିଆ ହେଇକି ବାହାରିବ, ଆବୁ ଭଳିଆ ହେଇକି ବାହାରିବ। ଦେନ୍ ସେ କ'ଣ କହୁଛି? ଏହି ଅଞ୍ଚଳକୁ କର୍କୋଦ୍ଗମ ଅଞ୍ଚଳ ବା ବଡ଼ିଂ ଜୋନ୍ ବୋଲି କୁହାଯାଏ। ଯେଉଁଟାକି ସେ ଏମିତି ନଥିଲା କି ଏମିତି ନା, ଏଇଟା ଯେଉଁ ବିନ୍ଦୁ ବିନ୍ଦୁ ହେଇକି ଥିଲା ଗୋଟେ ଜାଗାରେ, ୟାକୁ କ'ଣ କୁହାଯାଏ ନା କର୍କୋଦ୍ଗମ ଅଞ୍ଚଳ କୁହାଯାଏ, କାହିଁକିନା ଏଠୁ କର୍କୋଦ୍ଗମଟା ଜାତ ହୁଏ ବୋଲିକି, ରାଇଟ୍? ଏହି ଆବୁ ଧୀରେ ଧୀରେ ବଡ଼ ହୁଏ, ବଡ଼ ହେଇଗଲା, ତା ମା ସାଇଜ୍ର ହେଇଯିବ ଏବଂ ଏହା ଏବଂ ମଧ୍ୟକୁ ହାଇଡ୍ରା ଶରୀର ଗୃହାନ୍ତ ପ୍ରବେଶ କରେ। ଠିକ୍ ଅଛି। ତ କ'ଣ କହିଲା ଦେଖନ୍ତୁ ୟା ପରେ, ଏ ଯେଉଁ ଘା ଭଳିଆଟା ଥିଲା ସେ ଧୀରେ ଧୀରେ ବଡ଼ ହେଲା ଏବଂ ଏହା ମଧ୍ୟକୁ ହାଇଡ୍ରା ଶରୀରର ଗୁହାନ୍ତ ପ୍ରବେଶ କରେ। ଘଟଣା କ'ଣ ହେଉଛି ନା, ତ ତା ମା ଦେଖନ୍ତୁ, ଏଇଟା ହେଉଛି ତାର ମା। ଏହା ଭିତରେ ଯାହା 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 ଥିଲା, ତ ଏଇଠି ଯେତେବେଳେ ଆମର ଛୋଟ ହାଇଡ୍ରାଟେ ସୃଷ୍ଟି ହେଲା, ତ ଏଇଠିର ସବୁ ଗୁଣ ଗୁଡ଼ାକ ଏ ପାଟକୁ ପଳାଇବ, କାହିଁକିନା ଏ ବି ଯେତେ ବଡ଼ ହେବ, ତ ୟା ଭିତରେ ଥିବା ସବୁ ଜିନିଷ ତ ୟା ଭିତରେ ମିଳିବା ଆବଶ୍ୟକ କି ନାହିଁ ପୁଣି, ସେଥିପାଇଁ ସେ ପ୍ରବେଶ କରିବେ। ଦେନ୍ କ'ଣ କହୁଛି? ଆବୁର ଅଗ୍ରଭାଗରେ ତାରା ଆକାରର ଏକ ପାଟି ଓ ପାଟିର ଚାରିପଟେ ଗୋଟେ ଗୋଟେ ଟେଣ୍ଟାକେଲ୍ସ ଗୁଡ଼ାକ, ହଁ କି ନାହିଁ, ସୃଷ୍ଟି ହୁଏ। ଘଟଣା କ'ଣ କହୁଛି? ପାଟି ସୃଷ୍ଟି ହେବ। ପାଟି କେମିତିଆ? ତାରା ଆକାରର। ଦେଖିବା କି କେମିତିର ସେ ପାଟି। ତ ଇଏ ହେଉଛି ସେଇଟା, ଦେଖନ୍ତୁ ଏଇଟା, ହଁ କି ନାହିଁ? ଏଇଟା ହେଉଛି ତାର ପାଟି, ଯେଉଁ ସେଣ୍ଟରରେ ନାହିଁ କି ସେଣ୍ଟର, ଏଇଟା ହେଉଛି ପାଟି ଏବଂ ଏଗୁଡ଼ାକ ତାର ଟେଣ୍ଟାକେଲ୍ସ। ଗୋଟେ କିଛି ପ୍ରଜାପତି ଥାଏ, ପ୍ରଜାପତିର ମନେକର ମୁଣ୍ଡରେ ଏମିତି ଏମିତି କିଛି ଜିନିଷ ଥାଆନ୍ତି, ହଁ କି ନାହିଁ? ତ ଏଇଗୁଡ଼ାକକୁ ଆମେ ଟେଣ୍ଟାକେଲ୍ସ ବୋଲି କହିପାରିବା, ହଁ କି ନାହିଁ? ସେ ଖାଦ୍ୟ ଖୋଜିବାକୁ ସାହାଯ୍ୟ କରିବ, ଠିକ୍ ଅଛି। ଟେଣ୍ଟାକେଲ୍ସ, ଆଣ୍ଟିନା ବୋଲିକି ମଧ୍ୟ କୁହାଯାଏ କିଛି କିଛି ଅନ୍ୟ ପ୍ରାଣୀମାନଙ୍କର। ଏବେ ଏହା ଏକ ଛୋଟ ହାଇଡ୍ରା ପରି ଦେଖାଯାଏ। ଯେତେବେଳେ ତାର ଟେଣ୍ଟାକେଲ୍ସ ଆଉ ପାଟି ସୃଷ୍ଟି ହେଇଯିବ, ସେ ବଡ଼ଟା ବା ଗୋଟେ ବଥଟା ବଡ଼ ହେଲା ପରେ ତାର ତାକୁ ଛୋଟ ହାଇଡ୍ରା ପରି ଦେଖାଯିବ। ଏହା ବା ମାତୃ ହାଇଡ୍ରା ସହିତ ଲାଗି ରହିଥିଲେ ମଧ୍ୟ ନିଜ କୋଶିକା ସାହାଯ୍ୟରେ ଖାଦ୍ୟକୁ ସଂଗ୍ରହ କରିବାକୁ ଆରମ୍ଭ କରିବ, କାହିଁକିନା ତାର ପାଟି ହେଇଗଲା ନା। ଦେଖନ୍ତୁ, ଏଇଟା ମନେକର ହାଇଡ୍ରା, ତ ଏଇଟା ମୋର ଛୋଟ ହାଇଡ୍ରାଟା ହେଇଗଲା, ତ ଏଇଟା ମୋର ଟେଣ୍ଟାକେଲ୍ସ ହେଇଗଲେ, ଏଇଟା ତାର ମାର ଟେଣ୍ଟାକେଲ୍ସ ଗୁଡ଼ାକ। ତ ଯେହେତୁ ପାଟି ହେଇଗଲା, ପାଟି ପରେ ଟେଣ୍ଟାକେଲ୍ସ ହେଇଗଲା, ତ ଧୀରେ ଧୀରେ ପରିବେଶରୁ ସେ ଖାଦ୍ୟକୁ ସେ ସଂଗ୍ରହ କରିବାକୁ ଆରମ୍ଭ କରିବ। ତ ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ପରେ ଏହାର ମୂଳ ଅଂଶ ସଂକୁଚିତ ହୁଏ। ମୂଳ ଅଂଶ କେଉଁଟା ଆମର? ଦେଖନ୍ତୁ, ଏଇଟା ଆମର ହାଇଡ୍ରା ମାଟା ହାଇଡ୍ରା, ଏଇଟା ଆମର ଥିଲା। ତ ଏଇଟା ହେଉଛି ତାର ମୂଳ ଅଂଶ ବା ତାର ଯେଉଁଟା ଆରମ୍ଭ ହେଇଛି ତା ମୂଳ ଅଂଶ। ତ ଏଇଟା ଧୀରେ ଧୀରେ ସଂକୁଚିତ ହେବ ଏବଂ ପରେ କ'ଣ ହେବ ନା ମାଠୁ ସେ ଅଲଗା ହେଇଯିବ, ଆଉ କି ଏମିତି ସେ ଅଲଗା ହେଇଯିବ, ଅଲଗା ହେଇଗଲା ସିଏ, ନୁହଁ କି? ସମ୍ପୂର୍ଣ୍ଣ ମାଠୁ ସେ ଛାଡ଼ି ହେଇଯିବ। ତାପରେ କ'ଣ ହେବ? ଏହା ମାତୃ ବା ମାତୃ ହାଇଡ୍ରା ଠାରୁ ବିଚ୍ଛିନ୍ନ ହେବ, ଅଲଗା ହେଇଯିବ ସେ। ତାପରେ ଏବଂ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସାଧାରଣ ଜୀବନ ଯାପନ ସେ କରିବ, ଠିକ୍ ଅଛି। ଏବଂ ଏଇଥିପାଇଁ ସେ କମ୍ ସେ କମ୍ କେତେ 48ରୁ 96 ଘଣ୍ଟା, କମ୍ ସେ କମ୍ 2ରୁ କେତେ ଆମର 5 ଦିନ ଭିତରେ ସେ କାମ ତମାମ ହେଇଯିବ ସିଏ, ଠିକ୍ ଅଛି। ତାପରେ ଆଇବ ଅନ୍ତଃ କର୍କୋଦ୍ଗମ। ଦେଖନ୍ତୁ, ଶରୀର ଏଇଟା ଆମର ହାଇଡ୍ରାର ବାହ୍ୟ କର୍କୋଦ୍ଗମ ଥିଲା ବା ଶରୀର ବାହାରକୁ ସେ ଛୁଆଟା ବାହାରୁଥିଲା, କିନ୍ତୁ ଏବେ ପଢ଼ିବା କ'ଣ ଆମର ଅନ୍ତଃ କର୍କୋଦ୍ଗମ କ'ଣ, ନୁହଁ କି, ବା ତା ଭିତରେ କେମିତି ନୂଆ କୋଷଟେ ସୃଷ୍ଟି ହେଉଛି। ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଲେ ସ୍ପଞ୍ଜ ନିଜ ଶରୀର ଭିତରେ ଜେମ୍ୟୁଲ ତିଆରି କରେ। କିଏ ନା ଏବେ ସ୍ପଞ୍ଜ କଥା ହେଲା, କର୍କୋଦ୍ଗମ କଥା ସରିଗଲା ବା ହାଇଡ୍ରାର କଥା ସରିଗଲା, ଏବେ ଆସିବ ଆମର କ'ଣ ସ୍ପଞ୍ଜ କଥା। ଯେତେବେଳେ ଖାଦ୍ୟ ପଦାର୍ଥ ଅଭାବ ଦେଖାଯିବ, ହଁ କି ନାହିଁ, ଏବଂ ପ୍ରତିକୂଳ ପରିବେଶ, ଯେତେବେଳେ ତାକୁ ଅଡ଼ୁଆ ପରିବେଶ ଲାଗିବ, ସେତେବେଳେ ସେ କ'ଣ କରିବ ନା ନିଜ ଶରୀର ଭିତରେ ସେ ଜେମ୍ୟୁଲ୍ ତିଆରି କରିବ। ଜେମ୍ୟୁଲ୍ ବୋଲେ କ'ଣ ନା ଗୋଟେ କଭର ସେ ତିଆରି କରିବ। ଠିକ୍ ଅଛି। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଏହି ପ୍ରକ୍ରିୟାର ଆରମ୍ଭରେ, ପ୍ରାରମ୍ଭ ଯାହା ଆରମ୍ଭ ତାହା, ଏକ ସ୍ୱତନ୍ତ୍ର ପ୍ରକାରର କେତେକ କୋଷ ଆର୍କିଓସାଇଟ୍ ଏକତ୍ରିତ ହୁଅନ୍ତି। ଆର୍କିଓସାଇଟ୍ ମୋତେ ଏଇଟା ଦେଖାନ୍ତୁ କେଉଁଟା ସେ। ଏଇ ଯେହେତୁ ବିନ୍ଦୁ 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 ହେଉନି କି, ତାକୁ ଆମେ ଆର୍କିଓସାଇଟ୍ କହୁଛେ, ଯେଉଁଟାକି ତା ଶରୀର ଭିତରେ ଜମା ହୁଅନ୍ତି। ଠିକ୍ ଅଛି, ଏକତ୍ରିତ ହୁଅନ୍ତି ବା ଜମା ହୁଅନ୍ତି। ଏଗୁଡ଼ିକର ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୋଇ ଏହା ଜେମ୍ୟୁଲରେ ପରିଣତ ହୁଏ। ଏ ଯେଉଁ ଜେମ୍ୟୁଲ୍ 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 କହୁଥିଲେ, ସେ ଜେମ୍ୟୁଲ୍ ହେଉଛି ଆମର ଏ କଭରଟା, ଯେଉଁଟାକି ବହୁତ ହାର୍ଡ଼ ଆଉ କଠିନଟା। ଠିକ୍ ଅଛି। ଏଠି ମାଇକ୍ରୋପୋଲ୍ ଅଛି, ଏଇଟା କାହିଁକି ନା କିଛି ଖାଦ୍ୟ ପଦାର୍ଥ ଯିବା ପାଇଁ ସାହାଯ୍ୟ କରିବ। ଏଇଟା ହେଉଛି ସ୍ପଞ୍ଜର ଜନନ କଥା ଆମେ ପଢ଼ୁଛେ। ତ ଇଏ କ'ଣ ହେଉଛି? ମାଇକ୍ରୋପୋଲ୍, ଏ ଯେଉଁ ପାଟି ଅଛି ନା, ମାଇକ୍ରୋପୋଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ଏହା ବାହାରକୁ ଖୋଲା ଥାଏ, ଟିକେ ଜଷ୍ଟ ଓପେନ୍ ଥିବ। ପରିବେଶ ଅନୁକୂଳ ହେଲେ ଜେମ୍ୟୁଲ୍ ଭିତରେ ଥିବା କୋଷ ଗୁଡ଼ିକ ମାଇକ୍ରୋପୋଲ୍ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି। ଏଇଟା କ'ଣ? ଏ ଯେଉଁ ଆମର ଏ ଯେଉଁ ଆସିଲା ଆର୍କିଓଟେକ୍ ଗୁଡ଼ାକ ନାଇଁ କି, ଏଇଟା କ'ଣ କରିବ? ଯେତେବେଳେ ତାକୁ ପରିବେଶ ଠିକ୍ଠାକ୍ ଲାଗିବ, ନାଇଁ ରେ, ଏବେ ଆମ ବଞ୍ଚିଲା ଭଳିଆ ପରିବେଶ ଅଛି ବାହାରେ, ଚାଲ ଏ ବାଟ ଦେଇକି, ମାଇକ୍ରୋପୋଲ୍ ବାଟ ଦେଇକି ବାହାରକୁ ଯିବା। ଠିକ୍ ଅଛି। ତ ଏଇଟା ହେଉଛି ଆମର କ'ଣ ନା ସ୍ପଞ୍ଜର କ'ଣ ପଢ଼ିଲେ ନା ଜନନ ବା ବଂଶବୃଦ୍ଧି ପଢ଼ିଲେ, ନୁହଁ କି? I Hope A video ବୁଝା ପଡ଼ିଲା। ଯଦି ଭିଡ଼ିଓ ବୁଝା ପଡ଼ିଲା, ତ ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି। ତ ଆଉ ଥରେ କହୁଛି, ଯେଉଁ ମୋ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସପ୍ତମ, ଅଷ୍ଟମ, ନବମ ଆଉ ଦଶମର ଭିଡ଼ିଓ ଯଦି ଆପଣଙ୍କୁ ଆବଶ୍ୟକ ମନେ ହେଉଛି। ତ thank you, thank you so much. ଦେଖା ହେବା ଅଲଗା ଏକ ଭିଡ଼ିଓରେ।